ଭୁବନେଶ୍ୱର ଉପକଣ୍ଠର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ସଂସ୍କୃତି ସମ୍ପନ୍ନ ଗ୍ରାମ କେଶୁରାଠାରେ ନବମ ବାର୍ଷିକ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ଭକ୍ତି ଓ ନିଷ୍ଠାର ସହିତ ଅନୁଷ୍ଠିତ ହୋଇଯାଇଛି। କେଶୁରାର ଠାକୁର ଚନ୍ଦ୍ରଶେଖରଙ୍କ ମନ୍ଦିର ପ୍ରାଙ୍ଗଣରେ ଏହି ମହନୀୟ ଉତ୍ସବର ଆୟୋଜନ ଅବସରରେ ବହୁ ସଂଖ୍ୟାରେ ଭକ୍ତଙ୍କର ସମାଗମ ଏକ ଭିନ୍ନ ଆଧ୍ୟାତ୍ମ ପରିବେଶ ସୃଷ୍ଟି କରିଥିଲା।
ଏହି ସୁନ୍ଦରାକାଣ୍ଡ ପାଇଁ ଅନେକ ସଂଖ୍ୟାରେ ଲୋକ, ହଜାର ହଜାର ସଂଖ୍ୟାରେ ଆଖପାଖ ଗ୍ରାମରୁ ଦେଖିବାକୁ ମିଳିଥିଲା। ଇଭିନ୍ ବି ସୁଦୂର କୋରାପୁଟରୁ ଲୋକ, ମାଲକାନଗିରିରୁ ଲୋକ ମଧ୍ୟ ଏଠିକି ଆସିକରି ସୁନ୍ଦରାକାଣ୍ଡ ଆଟେଣ୍ଡ କରୁଛନ୍ତି ଏବଂ ଏହା ଏକ ସୁନ୍ଦର ପରିବେଶ ରହୁଛି। କାରଣ ଏଇ ଯେଉଁଠି ହେଉଛି, ଏହା ହେଉଛି ଚନ୍ଦ୍ରଶେଖର ମନ୍ଦିର ପ୍ରାଙ୍ଗଣ। ଏ ଚନ୍ଦ୍ରଶେଖର ଆପଣମାନେ ଜାଣିଛନ୍ତି, ଚନ୍ଦ୍ରଶେଖର ହେଉଛନ୍ତି ଶ୍ରୀରାମଙ୍କର ସବୁଠାରୁ ବଡ଼ ଭକ୍ତ ଏବଂ ସେଥିପାଇଁ ଏଠି ସୁନ୍ଦର ଭାବରେ ଚାଲିଛି।
ସୁଦୂର କୋରାପୁଟ, ମାଲକାନଗିରି ଆଦି ଅଞ୍ଚଳରୁ ବହୁ ସଂଖ୍ୟାରେ ଭକ୍ତ ଏହି ଉତ୍ସବରେ ଯୋଗ ଦେଇଥିଲେ। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପ୍ରବାଚିକା କମଳା କୁମାରୀ ଦେବୀ ଏଠାରେ ସୁନ୍ଦରକାଣ୍ଡ ପାଠ କରିଥିଲେ। ସମବେତ ଭାବରେ ଭକ୍ତମାନେ ଏକ ମନ ଏକ ଚିତ୍ତ ହୋଇ ଶ୍ରୀ ହନୁମାନଜୀଙ୍କର ଗୁଣକୀର୍ତ୍ତନ କରିଥିଲେ। ସ୍ୱତନ୍ତ୍ର ଭାବରେ ଠାକୁରଙ୍କ ପୂଜାର୍ଚ୍ଚନା ସହିତ ଶ୍ରୀରାମଚରିତ ମାନସ ନବାନ୍ନ ପାରାୟଣ ପ୍ରବଚନ ଜ୍ଞାନଯଜ୍ଞ ଶେଷ ହୋଇଛି। କେଶୁରା ସାଂସ୍କୃତିକ ଉନ୍ନୟନ ପରିଷଦ ଓ ଅଞ୍ଚଳବାସୀଙ୍କ ସହଯୋଗରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଭୂଷଣ୍ଡପୁର ପଞ୍ଚାୟତ ନଖପଶି ଗ୍ରାମର ଉପକଣ୍ଠରେ ଓ ମହାବିନାୟକଙ୍କ ପୀଠର ନିମ୍ନ ଭାଗରେ ରହିଛି ଏକ ଦିବ୍ୟ ହନୁମାନ ମନ୍ଦିର। ଏହି ମନ୍ଦିରର ବାର୍ଷିକ ଯଜ୍ଞ ଉତ୍ସବ ଏହି ନିକଟରେ ଅନୁଷ୍ଠିତ ହୋଇଯାଇଛି। ନଖପଶି ଗ୍ରାମର ଜଣେ ବଦାନ୍ୟ ଧର୍ମପରାୟଣ ବ୍ୟକ୍ତି ସ୍ୱର୍ଗତ ବଟକୃଷ୍ଣ ସାମଲ ଏହି ମନ୍ଦିର ନିଜ ରୋଜଗାର ଅର୍ଥରେ ନିର୍ମାଣ କରି ସର୍ବସାଧାରଣଙ୍କ ପାଇଁ ଉତ୍ସର୍ଗ କରିଯାଇଛନ୍ତି। ଏହି ମନ୍ଦିର ନିର୍ମାଣରେ ସେ ଭୂଷଣ୍ଡପୁର, ଦର୍ପଣୀଗଡ଼, ଚଣ୍ଡିଖୋଲ, ବଡ଼ଚଣା, ଧର୍ମଶାଳା ଆଦି ଅଞ୍ଚଳବାସୀଙ୍କୁ ସାମିଲ କରିଥିଲେ। ଏବର୍ଷ ମନ୍ଦିର ପରିସରରେ ସପ୍ତଦଶତମ ଯଜ୍ଞ ଉତ୍ସବ ଅବସରରେ କଳସ ଶୋଭାଯାତ୍ରା, ସୂର୍ଯ୍ୟନାରାୟଣଙ୍କ ପୂଜା, ଅଗ୍ନିସ୍ଥାପନ, ହନୁମାନ ଚାଳିଶା ପାଠ ସହିତ ହନୁମାନଙ୍କର ମହାସ୍ନାନ କରାଯାଇଥିଲା। ଏହାପରେ ଠାକୁରଙ୍କର ବଡ଼ସିଂହାର ବେଶ, ଆଳତି, ସମର୍ପଣ ପୂଜା ଆଦି ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଭକ୍ତ ଠାକୁରଙ୍କର ଏହି ଯଜ୍ଞ ଉତ୍ସବରେ ଯୋଗ ଦେଇଥିଲେ।
ଏ ମହାବିନାୟକର ପାଦଦେଶରେ ଏ ପୀଠଟି ଅବସ୍ଥିତ। ଆଜିକି 16 ବର୍ଷ ପୂର୍ବରୁ, 17 ବର୍ଷ ପୂର୍ବରୁ ଏଠି ବଟସାମଲ ବୋଲି ଜଣେ ବଦାନ୍ୟ ବ୍ୟକ୍ତି, ଜଣେ ଭଲ ଲୋକ, ଯିଏକି ଏ ମନ୍ଦିରଟିକି ଗଢ଼ିଥିଲେ। ସମସ୍ତ ପଇସା ସେ ତାଙ୍କ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିଥିଲେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।